ପୋଲିସ ଘରେ ଚୋରି। ତାଲା ଭାଙ୍ଗି ଗଡ଼ରେଜ ଭିତରୁ ସୁନା, ରୂପା ଏବଂ ଟଙ୍କା ଚୋରି ହୋଇଛି। ଗତ ରବିବାର ଦିନ ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ କଲେଜ ଛକ କୁଷ୍ଟା ବନ ପାଖରେ ଥିବା ତିଲୋତ୍ତମା ଦୋରାଙ୍କ ଘରେ ଚୋରି ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ବରପାଲି ବ୍ଲକର ଏହି ଚୋରି ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତିଲୋତ୍ତମା ଦୋରା ପୋଲିସ ବିଭାଗରେ ହାବଲଦାର କାମ କରୁଛନ୍ତି। ପୋଲିସ ଘରେ ଚୋର ପଶି ଟଙ୍କା, ସୁନା, ରୂପା, ବସ୍ତ୍ର ଚୋରି କରିଛି। ତେବେ ଆସନ୍ତୁ ଜାଣିବା ଏହି ଚୋରି କେମିତି ହେଲା ଆଉ କେତେ ଟଙ୍କା ଚୋରି ହେଲା।
ହଉଛି ପ୍ରଫୁଲ୍ଲ କୁମାର ଦୋରା, ବରପାଲି କଲେଜ ଛକ କୁଷ୍ଟା ବନ୍ଦ ପାଖେ ଆମର ଘର।
ଆଜ୍ଞା, ଆପଣଙ୍କର କାଣା ଗୋଟେ ଅସୁବିଧା ହେଇଛି, ଚୋରି ହାରି ହେଇଛି ବୋଲିକରି ଖବର ପାଇଛୁ।
ଆମର ଘରେ ଗଲା ଥର ବି 8 ଦିନ ହେଲା ମ୍ୟାଡ଼ାମ୍ ଆମର ଘରେ ନାଇଁ ଥାଇ। ଆଉ ରବିବାର ସକାଳୁ ମୁଁ ନିଜେ ଯାଇଥିଲି ଭବାନୀପାଟଣା କାମରେ। ଆଉ ରବିବାର ଦିନ ରାତି 23 ତାରିଖ ରାତି ଆମର 3ଟା ତାଲା କାଟିକିରି ଗଡ଼ରେଜ ଫାଡ଼ିକିରି ସବୁ ସାମାନ ପତ୍ର ଚୋରି ହେଇଛି। ସୁନା 6 ଭରି, ରୂପା 10 ଭରି, ତାପରେ ଦାମିକିଆ ଶାଢ଼ୀ 5ଟା, ତାପରେ ଝିକା ବି ଯାଇଛେ, ତାପରେ ଟଙ୍କା ଆକାରରେ 1,30,000।
ତିଲୋତ୍ତମା ଦୋରା, କୁଷ୍ଟା ବନ୍ଦପଡ଼ା, ବରପାଲି ବାସିନ୍ଦା।
ଆଜ୍ଞା, ଚୋରି ଘଟଣା ଆପଣ କାଣା କିଛି କହିପାରିବେ ଆମକୁ?
ମୁଇଁ ତ ଏଇଟା 8 ଦିନ ହେଲା ସେ ଆମର୍ ଗାଁରେ ଯାଇକରି ମଙ୍ଗଳବାର ଦିନ ଥିଲି ମା ଘରେ। ଆରୁ ମୁଇଁ ଇନ ମୋର୍ ସୁନାର ବଡ଼ ହାର ଗୋଟେ ରଖିଥିଲି, ଆଉ ଗୋଟେ 1.5 ଭରିର ଛୋଟ ହାର ଗୋଟେ, ଆଉ ମଙ୍ଗଳସୂତ୍ର ଗୋଟେ 1.5 ଭରିର, ଆରୁ ରୂପା 2 ସାର ପାଇଁଜଳ 10 ଭରି ହେବା। ଆଉ ମୋର୍ ଶାଢ଼ୀ ସୁଡ଼ା ମାନେ ବି କେତେ ନେଇଯାଇଛନ୍ ସେନୁ। ସେ ଭିତର ମାନେ ଆମେ ଭଲ୍ କରି ନେଇ ଟାମଡ଼ା ଟୁମଡ଼ି କରବାର୍। ସବୁ ଡଗ୍ ସ୍କ୍ୱାଡ଼ ବାଲେ ସବୁ ଆସିବେ, ପୋଲିସ ବାଲେ ବି ସବୁ ଆସା ଆସି କରୁଛନ୍।
ଆପଣ ଏଫଆଇଆର ଦେଇଛନ୍?
ଏଫଆଇଆର୍ ଦେଇଛୁ ଯାଇକରି ଥାନାରେ।
ମ୍ୟାଡ଼ାମ, ଆପଣ ନିଜେ ପୁଲିସ ବିଭାଗରେ ଅଛନ୍, ଫେର ଆପଣଙ୍କର ଘରେ ଚୋରି ହେଇଛେ।
ହଁ, ମୁଇଁ ଯାଇଥିଲି ଆମର୍ ମା ଘରେ, ମୋର୍ କାମ ଥିଲା। ଆରୁ ମୋର୍ ସେ ବରପାଲି ଥାନାରେ ମୁଇଁ ଥିଲି। ଏବେ ଛୁଟିରେ ସିଆଡ଼େ ଟ୍ରାନ୍ସଫର୍ ହେଇଯାଇଛି ମୋତେ ଏବେ କଳାହାଣ୍ଡି ଜିଲ୍ଲାକେ, ଏବେ ରିଟର୍ଣ୍ଣ କରିଦେଇଛନ୍। ସେନେକେ ଯାଇଥିଲି ବେଲେ ମୋର୍ କେଡ଼ର ଚେଞ୍ଜ ଲାଗି ବି ଯାଇଥିଲି ସେନ, ମୋର୍ ଫର୍ମ ପକାବା ଲାଗି ବୋଲେ ସେନ ରହିଗଲି ମୁଇଁ। ମୋର୍ ହଜବେଣ୍ଡ ଥିଲେ, ସେ ରବିବାର ଦିନ ସକାଳେ 7 ବଜେ ଯାଇଛନ୍ ଆର୍ ରବିବାର ଦିନ ରାତି ଘଟଣା ହେଇଛି। ଆମେ ସୋମବାର ଦିନ ଖବର ପାଇଲୁ କି ଆସିଲୁ ସାଙ୍ଗେ ସାଙ୍ଗେ।
ଯଦି ଘରେ ଟଙ୍କା, ସୁନା, ରୂପା, ମୂଲ୍ୟବାନ ଦ୍ରବ୍ୟ ରଖିଛନ୍ତି, ତାହେଲେ ଚୋର ପ୍ରତି ସାବଧାନ ରୁହନ୍ତୁ, ସତର୍କ ରହନ୍ତୁ, ଜାଗୃତ ହୁଅନ୍ତୁ।